ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗା ସୋରଡ଼ା ସଦର ମହକୁମାରେ ଥିବା ଏସ୍ଏସ୍ଡି ସରକାରୀ କଳ ବିଦ୍ୟାଳୟ ପରିସରରେ ଶନିବାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ 8 ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ସୁଭାଷ ଚନ୍ଦ୍ର ବୋଷ, ଟକ୍କର ବାପା, କୃଷ୍ଣଚନ୍ଦ୍ର ଗଜପତି, ଲକ୍ଷ୍ମଣ ନାୟକ ଓ ବୁଦ୍ଧଦେବଙ୍କ ମୂର୍ତ୍ତି ଅନାବରଣ ଥିଲା। ମନ୍ତ୍ରୀଙ୍କୁ ପ୍ରଥମେ ଛାତ୍ରୀମାନଙ୍କ ଦ୍ୱାରା ଆଦିବାସୀ ପାରମ୍ପରିକ ନୃତ୍ୟ ସହ ଫୁଲମାଳ ଓ ବୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଏକ ସଭା ଆନ୍ଦୋଳନ କରାଯାଇ ଛାତ୍ରଛାତ୍ରୀଙ୍କୁ ମହାପୁରୁଷମାନଙ୍କ ଜୀବନୀ ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱାଭିମାନ ମଞ୍ଚ ସଭାପତି ତଥା ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ଉଦ୍ୟମରେ 8 ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ମୁଖ୍ୟ ଅତିଥି ମନ୍ତ୍ରୀ ଗଳ୍ପ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେବା ସହ ଶିକ୍ଷା ବିଭାଗରେ ଥିବା ସୁବିଧା ସମ୍ପର୍କରେ ବକ୍ତବ୍ୟ ଗଲେ। ସମ୍ମାନିତ ଅତିଥି ଭାବେ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଡିଓ କୃଷ୍ଣଚନ୍ଦ୍ର ଦଳପତି, ଜିଆଇଟିଡିଏ ଅଜୟ କୁମାର ପ୍ରଧାନ, ସରପଞ୍ଚ ଅନିତା ଶବର, ସିଆଇ ଶ୍ୟାମଘନ ଭୂୟାଁ, ଭାଜପା ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।